ଗାଇସ୍, ଦେଖନ୍ତୁ, ଆସିକି ଦିନ 10ଟା ହେଲାଣି, ଏ ଯାଉଛି ଗରମ ପାଣି ନେଇ ଗାଧେଇବା ପାଇଁ। କ'ଣ କହିବୁ ଆକୁ? ଇଏ ଏବେ ଭାତ ବଜେଇବାକୁ ଗଲେ। ଆଉ ମ୍ୟାଡ଼ାମ୍, ଆପଣଙ୍କ ସଫାସଫି ସରିଲାଣି?
ସଫା ଚାଲିଛି।
ଓହୋ, ମାନେ ଆଜି 12ଟା ଭିତରେ ଆପଣ ଗାଧେଇବେ ତ ଆଉ କ'ଣ?
ମୁଁ ଗାଧଉଛି 12ଟା, 11ଟା, 2ଟା ବେଳକୁ।
କାଇଁ ଗାଧଉଛନ୍ତି ନା ଶୋଇପଡ଼ୁନାହାନ୍ତି?
ମୁଁ ପା ନିଦରୁ ଉଠୁଛି 9ଟା ବେଳକୁ।
ପିଲାମାନେ ଦେଖନ୍ତୁ, ସେ ଏପର୍ଯ୍ୟନ୍ତ ଦିନ 10ଟା ହେଲାଣି, ଏପର୍ଯ୍ୟନ୍ତ ବ୍ରସ୍ ବି କରିନି। ହି ହି, କି ମୁହଁ! ହୁଁ।
ଏଡିଟ୍ କରିବା ପ୍ଲାନିଂରେ ଅଛି।
ଆଉ ତ ଭାଉଜ କହିଲେ ନା, ଆଉ ଲିପି ମ୍ୟାଡ଼ାମ୍ ଆମର କହିଲେ ନାଇଁ, ଗୋଟେ ଭିଡ଼ିଓ କରିଦଉନ। ଏଇଠି ଦେଖନ୍ତୁ, ଏଇଠି ଇଆଡ଼େ ୱାସିଂ ମେସିନ୍ରେ ପକେଇ ଦେଉଛନ୍ତି ଡ୍ରେସ୍, ଇଆଡ଼େ ଆସିକି ବ୍ରସ୍ କରୁଛନ୍ତି। ଜମାରୁ ନୁହଁ, ଏତେ ଗଧ ସଂସାରରେ ନାହାନ୍ତି। ଦେଖନ୍ତୁ, ବ୍ରସ୍ କରୁଛନ୍ତି। ଗୋଟେ ଡାଇଲଗ୍ଟେ ଅଧା ରହିଯାଇଥିଲା ତ ଏଇଟା ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଏବେ ଷ୍ଟାର୍ଟ କଲୁ। ହୁଁ, କୁହନ୍ତୁ, ଆପଣ କ'ଣ ଗୋଟେ କହୁଥିଲେ, ଭଲ ଡାଇଲଗ୍ଟେ।
ଛି ଛି କି ବେଜିତ।
ଛି ଛି କି ବେଜିତ। ଟିକେ ମୁହଁଟା ଦେଖେଇଦେବେ।
ଆମେ ଚାଲିଲୁ ଏବେ ବଡ଼ମ୍ବା ସପିଂ କରିବାକୁ।
ଥରେ କରିଦେଲେ କରିପାରିବେ, ନ କରିବାର ଦେବେ ନା, ଡୁପ୍ଲିକେଟ୍ ଗୁଡ଼ା ନା ନଷ୍ଟ ହେଇଯିବ ଟୋଟାଲି। ତମେ ଏଇଠି ଦେଖି ଦେଇଥାନ୍ତ ନା, ତ ଉଠି ଯାଇଛି ମାର୍କ କରିକି ଦେଖି, ତଥାପି ବି କହୁନ ଯାହା।
ଗରିଲାର।
ଭାଉଜଙ୍କ ପାଇଁ କଭର ଖୋଜା ଚାଲିଛି। ଦେଖୁଛି। ପାଳ ଭିତରେ ବର୍ତ୍ତମାନ ମୁଁ ଯାଉଛି ଆମ ଗାଁକୁ। ଏକୁଟିଆ ଚାଲି ଚାଲି ଯିବାକୁ ପଡ଼ୁଛି। ନନା ମୋତେ ସୁନାପାଳଠି ଓହ୍ଲେଇ ଦେଇକି ଯାଇଛି, ଏବେ ଆସିବ। ଅଳ୍ପ ମୁଁ କହିଲି ଠିଆ ହେବି କ'ଣ, ଚାଲି ଚାଲି ପଳେଇଥିବି, ଆସିବ ଭାରି, ଯିବୁ ଭାରି। ଆଉ ଆମେ ଏତେ ସାରା ସପିଂ କରିକି ଆସିଛୁ, ଏତେ ସାରା ମାନେ ଅଳ୍ପ କିଛି ସପିଂ କରିକି ଆସିଛୁ। ଆଉ ଦେଖନ୍ତୁ, ଆମ ଭାଉଜ ରାଣୀ ଘର ସଜାଡୁଛନ୍ତି। ଆମ ପୁଅ ହେଲା ଏଠି।
ନୂଆ ପିଢ଼ା ଦେଖିଲେ।
ଏଖାନି ମୋ ମମି।
କଣ?
ହାଇ ଗାଇସ୍। କି କଥା ଏରା, ଲଜ୍ଜା।
ବୋଉ, କଲ୍ କରୁନ, କୋଉଠି ଅଛନ୍ତି ପଚାରୁନ। ତମେ କଲ୍ କରୁନ।
ପକେଇଲ?
କଲ୍ କର।
ଦେଖାଉଛି ମୁଁ କଣ କଣ ଆଣିକି ଆସିଛି।
ଗିଲାସ ପକେଇଲୁ।
ବୋଉକୁ ଭୋକ ହେଲାଣି ବୋଲି କିନ୍ତୁ ମୁହଁ କରିକି ବଇଛି। କହୁଛି, ଏ ଝିଅ, ଏ ଝିଅ, ଭାତ ବାଢ଼ୁନୁ, ଭୋକ ହେଲାଣି। ଛୋଟ ପିଲା ଟିକେ କହିକି ବଇଛି। ଏଖାନି ମୋ ଭାଉଜ କଣ କରୁଛନ୍ତି ଦେଖ। ନୂଆ ଭାଉଜ, ନୂଆ ଭାଉଜ, ତୁମେ ଝିଅଟେ।
ନୂଆ ଭାଉଜ, ନୂଆ ଭାଉଜ, ତୁମେ ଝିଅଟି ସୀତା ପରି, ତୁମେ କସ୍ତୁରୀ ନା ଗୌରୀ ନା ମାନିନୀ ଆରତି କାବେରୀ।
ସ୍ମାଇଲ୍ ଫେସ୍ ଦେଖନ୍ତୁ ସମସ୍ତଙ୍କର। ଆଉ ତୁ ଦେଖଉନୁ ମୁଁ କେମିତି ଡ୍ରେସ୍ ଆଣିଛି, ଆଉ କ'ଣ ଦେଖେଇବି ସମସ୍ତଙ୍କୁ, ଫ୍ରେଣ୍ଡ ମାନଙ୍କୁ। ଦେଖା, ମୋବାଇଲ ଦେଖା, ମୁଁ ଦେଖେଇବି ଡ୍ରେସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଡ୍ରେସଟା ଆଣିଛି, କେମିତି ଲାଗୁଛି କହିବେ? ଭଲ ଲାଗୁଛି ନା ନାହିଁ? ଇଆଡ଼େ ମୁଁ ଡ୍ରେସ୍ ଦେଖିବାକୁ କହିଲି, ତୁ ଏରା କଣ ବୁଲଉଛୁ?
ନେଟୁ, ଭଲ ଲାଗୁଛି?
ଡ୍ରେସ୍ ଏଟା ଗୋଟେ ଡ୍ରେସ୍।
ହସିଲାଣି ତତେ ଦେଖିକି।
ତାପରେ ଏଟା ଗୋଟେ ଡ୍ରେସ୍। ତାପରେ ପରେ ଭଲ ଲାଗୁଛି ନା ନାଇଁ କହି?
ଏଇଟା ପିନ୍ଧିବୁ, ଏଇଟା ବେକରେ ମାରିବୁ।
ଦେଖନ୍ତୁ ଆଉ ଦେଖ କ'ଣ ଚାଲିଛି ଏଠି। ଶାଶୁ ବୋହୂକୁ ଏଠି ନେଲପଲିସ୍ ଲଗେଇ ଦଉଥିଲେ। ଆଉ
बाबा यहाँ से खाना खा रहा है मेरे बाबा और मेरा भैया और मैं।
କହିବି ଯେ ଗୋଟେ ଲୋକରେ ଖାଇବେ, ଗୋଟେ ଲୋକରେ ଖାଇବେନି। ମୁଁ କଣ ନା ନେଇ ତୁ ଜାଣୁ କଥା। ଆଉ ଗୋଟିଏ।
ଛାଡ଼ିବ ଚାରିଆଡ଼େ ପୁରା।
ନାଇଁ, ଆମର ଛାଡ଼ନି। ଆମକୁ କହିଥିଲା ଆମେ ଟିକେ ଭଲ ଫିଟ୍ ଫାଟ୍ ହେଇକି ଆଇଥାନ୍ତୁ ଆଉ।
ଖତରା ଫତରା ପିନ୍ଧି ପଳେଇ।
ପୁଅର ଉଠା।
ଅଗଣାରେ ବସିଛନ୍ତି ସମସ୍ତେ, କାରଣ ଖରା ଦିନ ନା, ଘର ଭିତରେ ବସି ହେଉନି, ଗରମ ହେଉଛି, ବାହାରେ ଥଣ୍ଡା ଲାଗୁଛି, ସେଥିପାଇଁ ଥଣ୍ଡି ଥଣ୍ଡି ହାୱା ଆମେ ବସିଛନ୍ତି ସମସ୍ତେ।
ନାଇଁ, ମୁଁ ଭାତ ପାଉନି କି ଆଗକୁ?
ଆରେ ପୁଅ, ଖା, ଆସେ ଖା।
ହଟକିଆସରେ ହଟକିଆ ସବୁ ପାଇକି ଥୁଆ ହେଇଛି, ଜଳଖିଆ ତା ଉପରେ ଥୁଆ ହେଇଛି। ଭିଜିନି ବୋଧେ ଏଇ।
ଥଣ୍ଡା ହବ।